ବବି ଓ ପାଣ୍ଡିଆନଙ୍କ ଭିତରେ ଫାଟ। ପାଣ୍ଡିଆନଙ୍କ ଗତିବିଧିରେ ବିଜେଡି ଖପା। ମୁଷ୍ଟିମେୟ ସୁରକ୍ଷାଙ୍କ ପାଇଁ ବଳି ପଡୁଛନ୍ତି ନେତା। ପାଣ୍ଡିଆନଙ୍କ ଗତିବିଧିକୁ ନେଇ ବିଜେଡିରେ ଅସନ୍ତୋଷ। ପାଣ୍ଡିଆନଙ୍କୁ ବିରୋଧ କରିବା ଆରମ୍ଭ କଲେଣି ବବି ଟିମ୍। ରାଜ୍ୟସଭାରେ ବିଜେଡିର ଦୁଇ ସାଂସଦ ବିଜେପିରେ ମିଶିଛନ୍ତି। କିନ୍ତୁ କେଉଁ ପରିସ୍ଥିତିରେ ଓ କେଉଁ ରଣନୀତିରେ ଏହି ଦୁଇ ସାଂସଦ ବିଜେପିରେ ମିଶିଛନ୍ତି, ସେ ନେଇ ବିଜେଡିରୁ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏହା ପରିବର୍ତ୍ତେ ବିଜେଡିର ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ପୁଣି ଥରେ ବିଜେପିକୁ ନିଃସର୍ତ୍ତ ସମର୍ଥନ ଦେବା ନେଇ ଖୋଲାଖୋଲି ବୟାନ ଦେଲେଣି। ରାଜ୍ୟସଭା ଅଧ୍ୟକ୍ଷଙ୍କ ବିରୋଧରେ କଂଗ୍ରେସ ସମର୍ଥନରେ ବିରୋଧୀ ଦଳ ଏମ୍ପିମାନେ ଅନାସ୍ଥା ଆଣିବାକୁ ଘୋଷଣା କରି ଏନେଇ ନୋଟିସ୍ ମଧ୍ୟ ଦେଇସାରିଛନ୍ତି। ହେଲେ ରାଜ୍ୟସଭା ଅଧ୍ୟକ୍ଷଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବକୁ ବିଜେଡି ସମର୍ଥନ କରିବ ନାହିଁ ବୋଲି ନିରଞ୍ଜନ ଗଣମାଧ୍ୟମକୁ ଖୋଲାଖୋଲି ଜଣାଇ ଦେଇଛନ୍ତି। ଅର୍ଥାତ୍ ନିରଞ୍ଜନ କହିବା ଅନୁଯାୟୀ ବିଜେଡି ପୁନର୍ବାର ପୂର୍ବଭଳି କେନ୍ଦ୍ରରେ ବିଜେପିକୁ ସମର୍ଥନ କରିବ। ଏକଥାକୁ ବିଜେଡିର ଆଗଧାଡ଼ି ନେତାମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ନଗଦ ଉପରେ ବିଜେଡିର ଦୁଇ ଜଣ ରାଜ୍ୟସଭା ଏମ୍ପି ନିଜ ପଦରୁ ଇସ୍ତଫା ଦେଇ ବିଜେପିରେ ଯୋଗ ଦେଇସାରିଛନ୍ତି। ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ବିଜେପି ନେତା ଓ କର୍ମୀମାନଙ୍କୁ ମଧ୍ୟ ବିଜେପି ନିଜ ଦଳରେ ସାମିଲ କରୁଛି। ଏପରିକି ପ୍ରତ୍ୟେକ ଦିନ ବିଭିନ୍ନ ବ୍ଲକର ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷଙ୍କୁ ସ୍ୱାଭାବିକ ଭାବେ ମଧ୍ୟ ଭାଜପା ନିଜ ଦଳରେ ସାମିଲ କରୁଛି। ଗତ ସପ୍ତାହରେ ରାଜସ୍ଥାନରେ ଆୟୋଜିତ ହୋଇଥିବା ବିଶିଷ୍ଟ ଶିଳ୍ପପତି ଗୌତମ ଆଦାନୀଙ୍କ ପୁଅଙ୍କ ପ୍ରି ୱେଡିଂ ପାର୍ଟିରେ ଯୋଗଦେବା ଲାଗି ପାଣ୍ଡିଆନ ଯାଇଥିଲେ। କେବଳ ସେତିକି ନୁହେଁ, ପାଣ୍ଡିଆନ ବିଜେପି ଶୀର୍ଷ ନେତୃତ୍ୱଙ୍କ ଯୋଗାଯୋଗରେ ରହି ଆଶିଷ ସିଂ ଏବଂ କୁଟ୍ଟେଙ୍କ ବିରୋଧରେ କିପରି କାର୍ଯ୍ୟାନୁଷ୍ଠାନ ନ ହେବ, ସେ ନେଇ ମଧ୍ୟ ସବୁ ପ୍ରକାର ଯୋଗାଯୋଗ କରିବା ବିଷୟ ଏବେ ଆଲୋଚନା ଚାଲିଛି। ହେଲେ ରାଜ୍ୟରେ ବିଜେପି ସରକାର ଆସିବା ପରେ ପାଣ୍ଡିଆନ ତାଙ୍କ ସହଯୋଗୀ ଅଫିସରଙ୍କୁ ସୁରକ୍ଷିତ ଥଇଥାନ କରିବା ସହିତ ନିଜର ସୁରକ୍ଷା ପାଇଁ ଏ ଆଞ୍ଚଳିକ ଦଳର ଭବିଷ୍ୟତକୁ ବାଜିରେ ଲଗାଇଛନ୍ତି ବୋଲି କେତେଜଣ ନେତା କହୁଛନ୍ତି। ସେମାନେ ଆହୁରି ମଧ୍ୟ କହିଛନ୍ତି, ଏ ବିଷୟରେ କୌଣସି ମତ ଶୁଣିବା ପାଇଁ ଦଳର ସଭାପତି ନବୀନ ପଟ୍ଟନାୟକ ଆଦୌ ଇଚ୍ଛା ପ୍ରକାଶ କରୁନାହାନ୍ତି।